ଧାମନଗର ଉପନିର୍ବାଚନ ପାଇଁ ଶେଷ ହୋଇଛି ପ୍ରାର୍ଥୀପତ୍ର ଦାଖଲ। ଶେଷ ଦିନରେ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ ଓ ବିଜେଡିର ବିଦ୍ରୋହୀ ନେତା ତଥା ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଉପନିର୍ବାଚନ ପୂର୍ବରୁ ଧାମନଗର ବିଜେଡିର ଏହି କନ୍ଦଳ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଛି। ଚର୍ଚ୍ଚା ହେଉଛି, ରାଜୁଙ୍କ ବିଦ୍ରୋହ ବିଜେଡି ପାଇଁ ଅଡୁଆ ହୋଇପାରେ। ଧାମନଗର ଉପନିର୍ବାଚନ ପାଇଁ ମୋଟ 6 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପ୍ରଥମେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସ୍ୱରୂପ ସ୍ଥିତପ୍ରଜ୍ଞ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ 13 ତାରିଖରେ କଂଗ୍ରେସ ପ୍ରାର୍ଥୀ ହରେକୃଷ୍ଣ ସେଠୀ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସେହିପରି ପବିତ୍ର ମୋହନ ଦାସ ଓ ଶୁଭନାରାୟଣ ସେଠୀ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଜି ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ। 17 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ।
ଲୋକମାନେ ତାଙ୍କର ଅଖଣ୍ଡ ବିଶ୍ୱାସ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉପରେ। ତେଣୁ ନବୀନ ବାବୁ ଯାହାକୁ ପ୍ରାର୍ଥୀ ମନୋନୀତ କରିବେ, ବିକାଶର କଥାକୁ ଯିଏ ଧାମନଗର ନେଇପାରିବ, ଲୋକ ତାକୁ ହିଁ ଦେବେ। ତେଣୁ ଆମର ସେଥିରେ ସେଟା ଆଗାମୀ ଦିନରେ ଆପଣ ଜାଣିବେ। ମୁଁ ଭାବୁଛି ଯେ ବ୍ୟକ୍ତିଗତ ଭାବରେ ଏ ଭୋଟ ଗୁଡ଼ାକ ପୋଲାରାଇଜ ଭୋଟ ହେବ। ଏ ପୁଣି ଉପନିର୍ବାଚନ ଏବଂ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ, ବିଜୁ ଜନତା ଦଳ ସପକ୍ଷରେ ଧାମନଗରବାସୀଙ୍କ ଶୁଭେଚ୍ଛା ମିଳିବ।
ଧାମନଗରରେ ଆମେ ସୁନିଶ୍ଚିତ ଜିତୁ, ସୁନିଶ୍ଚିତ ଜିତୁ ଧାମନଗରରେ। ବର୍ତ୍ତମାନ ବିଜେଡ଼ିର ତ ତାଙ୍କର ଗୋଟେ କ୍ୟାଣ୍ଡିଡେଟ୍, ସ୍ୱାଧୀନ କ୍ୟାଣ୍ଡିଡେଟ୍ ଜଣେ ଠିଆ ହେଲାଣି ସ୍ୱାଧୀନ ହିସାବରେ। ତେଣୁ ସେଠି ଆମର ପୂର୍ବତନ ବିଧାୟକ ବିଷ୍ଣୁ ସେଠୀଙ୍କର ଭଲ ପ୍ରଭାବ ଥିଲା। ତାଙ୍କର ବହୁତ କିଛି ତାଙ୍କର ଏରିଆରେ ସେ କାମ କରୁଛନ୍ତି। ତାଙ୍କୁ ଟାଣୁଆ ନେତା ହିସାବରେ ତାଙ୍କୁ ସେଠି ସମସ୍ତେ ଗ୍ରହଣ କରୁଛନ୍ତି ଆଉ ସେ ତାଙ୍କର କାର୍ଯ୍ୟକଳାପ ବହୁତ ଭଲ ଥିଲା। ତେଣୁ ତାଙ୍କର ପୁଅ ବର୍ତ୍ତମାନ ଯେଉଁ ଠିଆ ହେଇଛି, ସୁନିଶ୍ଚିତ ଭାବରେ ସିମ୍ପାଥି ବି ଭୋଟ ମିଳିବ ଆଉ ତାଙ୍କର ଯେଉଁ କାର୍ଯ୍ୟଦକ୍ଷତା ଆଗରୁ ଥିଲା ତା ଉପରେ ନିର୍ଭର କରିକି ଭୋଟ ମିଳିବ।
ଆମେ ଜିତିବା। କାହିଁକି ଜିତିବା? କାହିଁକି ଜିତିବା? ନରେନ୍ଦ୍ର ମୋଦିର ଯୋଉ ଦରଦାମ, GST, diesel, petrol, gas, ମୁଢ଼ି, ଚୁଡ଼ା, ଚାଉଳ, ଅଟା, ଏଥିରେ ଯୋଉ ଏଇ ଗୋଟାକ ଆମକୁ ଜିତେଇବ। ଏବଂ ଦ୍ୱିତୀୟ, ତାଙ୍କ ଭିତରେ ଦି ଦଳ, ତାଙ୍କ ଭୋଟ ଦି ଭାଗ ହେଇଯାଉଛି। ବିଜେଡିର, ବିଜେପିର ଯାହା ସିମ୍ପାଥି ଭୋଟ ସେ ଟୋକାଟି ପାଇଥାନ୍ତା, ଭଲ ପିଲାଟେ, ତା ବାପଟା ଭଲ ଲୋକ ବିଷ୍ଣୁ ସେଠୀ। ଏଇ ଦରଦାମ ପାଇଁ ଯାହା ଆମେ ଦେଖିଲୁ, ସେ ନମିନେସନ ଦିନ ଲୋକ ବିତୃଷ୍ଣା ଏକଦମ।